ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଭାରତୀୟ ମଜଦୁର ସଂଘର ସ୍ରଷ୍ଟା ଯେଉଁଭଳି ଠେଙ୍ଗଡ଼ିଜୀ, ସେଇଭଳି ଅଙ୍ଗନବାଡ଼ି ସଂଗଠନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ର ପ୍ରତିଷ୍ଠାତା, ସ୍ରଷ୍ଟା ଆଉ ତାର ସୃଷ୍ଟିକର୍ତ୍ତା ହେଉଛନ୍ତି ବସନ୍ତ ଭାଇ, ବସନ୍ତ ସାହୁ, ଯାହାର ପରିଚୟ ବସନ୍ତ ଭାଇ ନାମରେ। ଆଉ ଏଇ 22 ତାରିଖର ମହାସଂଗ୍ରାମ ଆନ୍ଦୋଳନରେ ନିଜ ମନର କଥା, ନିଜ ମନର ବ୍ୟଥାକୁ ସର୍ବସମ୍ମୁଖରେ ଉପସ୍ଥାପନା କରି ସରକାର ତଥା ସଂଗଠନ ବିଷୟରେ ଅପପ୍ରଚାର କରୁଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଦେଉଥିବା ଏହି ବକ୍ତବ୍ୟ ଆପଣମାନେ ଥରେ ଶୁଣି
ଦଉଥିଲେ। ପୁରୁଷ ହଉ, ମହିଳା ହଉ କି ଛୁଆ ହଉ, ବାନର ସେନା ଲଢୁଥିଲେ। ଆଉ ଦଳ ବେଇମାନ ଥିଲେ, ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଧରେଇ ଦଉଥିଲେ। ଜାଣିଛ ନା ନାଇଁ? ଆମେ ଶାସନ କଳରେ ଅଛୁ, ଆସନ କଳରେ ଅଛୁ, ସେଥିପାଇଁ ନବୀନ ବାବୁ ଆମର ସବୁ କରିଦେଲେ କହୁଛନ୍ତି। ଆମେ ଶୁଣୁଛୁ ନା, ଭିଡିଓରେ ଦେଖୁଛୁ। ମୁଁ ତ ସେମାନଙ୍କୁ ପଚାର, ତମ ବୋପା ଅଜା 14 ପୁରୁଷରେ କୋଉଦିନ ଆନ୍ଦୋଳନ କରିଛ, ଗିରଫ ହେଇଛ, ଜେଲ ଯାଇଛ, ମାଡ଼ ଖାଇଛ, ଚାକିରି ହରେଇଛ, କହିପାରିବ? ତମେ ଜୀବନ ସାରା ଚାଲିଗଲା ଚାମଚା ବେଲଚା କରି, ବୁଟ ପାଲିଶ କରି। ବ୍ରିଟିଶ ସରକାର କଥା ଯିଏ ନ ମାନୁଥିଲା, ବ୍ରିଟିଶ ସରକାର କଣ ଦଉଥିଲେ? କଳା ପାଣିକି ପଠେଇ ଦଉଥିଲେ। ବ୍ରିଟିଶ ସରକାର କଣ କରୁଥିଲା? ଚାକିରିରୁ ବାହାର କରିଦଉଥିଲା। ବ୍ରିଟିଶ ସରକାର କଣ କରୁଥିଲା? ତାପରେ ବର ଗଛରେ ଜୟୀରାଜଗୁରୁ ଛାଡି ଦଉଥିଲେ। ହଉଥିଲା ନା ନାଇଁ? ଆମ ସ୍ୱାଧୀନ ଭାରତରେ ନବୀନ ପଟ୍ଟନାୟକ ବର୍ତ୍ତମାନ ବ୍ରିଟିଶ ସରକାର। ଅଙ୍ଗନବାଡି କର୍ମଚାରୀ ଆମ କଥା ମାନିବନି, ଆମକୁ ଭୋଟ ଦବନି, ଆମ ଦଳୀୟ କାମରେ ଯିବନି, ତାହେଲେ ତମକୁ ପନିଶମେଣ୍ଟ। ସୌଦାମିନୀ ଦାସକୁ କହିଲେ ରାଜ୍ୟ ସଭାନେତ୍ରୀ କି ତାଙ୍କ ଦଳର ନେତା, ତମେ ବିଏମଏସ୍ ଛାଡ଼ିଦିଅ, ଗାଡି ଦବୁ, ଘୋଡ଼ା ଦବୁ, ପଇସା ଦବୁ, ଆଉ ତମକୁ ଆମେ ରାଜ୍ୟର ସଭାପତି କରିଦବୁ। ସେ କହିଲା, ମୁଁ ତ ଅଲ ଇଣ୍ଡିଆ ପ୍ରେସିଡେଣ୍ଟ ଅଛି, ଜିଲ୍ଲାକୁ କୁଆଡେ ଯିବି, ଆଞ୍ଚଳିକ ଦଳକୁ? ତାପରେ ଲାଗିଗଲେ collector, sub collector, BDO, CDPO, ପୁରସ୍କାର ଦେଇଦେଲେ, ଚାକିରି ବହିଷ୍କାର। ଆମେ ବି ଲାଗିଲୁ, ସେଇ କଲେକ୍ଟର, ସେଇ ସବ୍ କଲେକ୍ଟର, ଇନକ୍ୱାରି ହେଲା, ଡିଏସଡବ୍ଲ୍ୟୁ, ସିଡିପିଓ, ସୁପରଭାଇଜର। ଯୋଉ ଅଙ୍ଗନବାଡି ୱାର୍କର ଛୁଆଟି ଦିନେ କେନ୍ଦ୍ରରେ ପଢୁଥିଲା, ସିଏ ବାହା ହେଇକି ତା ଛୁଆ ଯେତେବେଳେ ଜନ୍ମ ହେଇଛି, ସିଏ ଯାଇକି ଅଙ୍ଗନବାଡି ଦିଦି ପାଇଁ ରାଲି କରିଲା। ଇନକ୍ୱାରି ହେଲା, 35 ବର୍ଷ ଚାକିରି କାଳରେ ଗୋଟିଏ ଧାଡି ତାଙ୍କ ନାଁରେ କଳଙ୍କର କାଳିମା ଲେଖା ହେଇନି। ବୁଝିଲ? ଆମ ସୌଦାମିନୀ ଦାସକୁ ବୋପାକୁ ମଉସା କହିକି ଚାକିରି ଦେଲେ। ତେଣୁ ଅଙ୍ଗନବାଡି କର୍ମଚାରୀ ଧ୍ୟାନ ଦେଇଥାଅ। ଆରେ ଆଜି ଯୋଉ ଧମକ ଚମକ ଆସୁଛି, ଆଜି ବୋଲି ନୁହଁ, ଇଏ 30 ବର୍ଷରୁ ଆସୁଥିଲା। ଯିଏ ଅଙ୍ଗନବାଡି ୱାର୍କର ବିକ୍ଷୋଭ କରିବାକୁ ଯିବ, ବାହାର କରିଦେବୁ। ସିଏ କହୁଥିଲେ, ଆମେ ତମକୁ ଚାକିରି ବାହାର କରିଦେଲେ ବି ଯିବୁ, ନ କଲେ ବି ଯିବୁ, ବିକ୍ଷୋଭ କରିବୁ, ଆନ୍ଦୋଳନ କରିବୁ। ଏ ହଉଛି ଭାରତୀୟ ମଜଦୁର ସଂଘ। ତେଣୁ ଭାରତୀୟ ମଜଦୁର ସଂଘର ପ୍ରତ୍ୟେକଟି ଭଉଣୀମାନେ ଜଣେ ଜଣେ ଲଢୁଆ ସେନାପତି, ସୈନିକ, ଜଣେ ଜଣେ ସିଭିଲ ଡ୍ରେସରେ ମିଲିଟାରୀ କମାଣ୍ଡର। ତେଣୁ ମୋର ଗଭୀର ଆତ୍ମବିଶ୍ୱାସ ଅଛି, ତୁମମାନଙ୍କର ବିଜୟ ସୁନିଶ୍ଚିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ନିକଟରେ ମା ଦୁର୍ଗା ଆବିର୍ଭାବ ହେଉଛନ୍ତି। ଏବେ ଗଣେଶ ପୂଜା ହେଲା, ଜ୍ଞାନର ଭଣ୍ଡାର ଆସିଗଲେ, ଏବେ ମା ଦୁର୍ଗତି ନାଶିନୀ ଧରାକୁ ଆସିବେ। ଏ ମହିଷାସୁର ରାକ୍ଷସୀ ରୂପୀ ମାନଙ୍କୁ ଆଗ ତାଙ୍କୁ ବଧ କରିବେ। ତାଙ୍କ ବୟସରେ ପାଣି ଦବାକୁ କେହି ନଥିବ ଦିନେ, ତାଙ୍କ ବୟସରେ ପାଣି ଦବାକୁ କେହି ନଥିବେ ଦିନେ। ଏମିତି ଗୋଟେ ଦିନ ସମୟ ଆସୁଛି। ତେଣୁ ମୋର ବିନମ୍ର ନିବେଦନ, ଭାରତୀୟ ମଜଦୁର ସଂଘ ଏକ ଦେଶଭକ୍ତ ସଂଗଠନ, ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରଭକ୍ତ ସଂଗଠନ। ଭାରତୀୟ ମଜଦୁର ସଂଘରେ ଦେଶପ୍ରେମୀ ନିର୍ମାଣ ହୁଅନ୍ତି। ଏଠି ଲୋକ ଘର, ପରିବାର, ସଂସାର, ମୋହମାୟା ଦୁନିଆରୁ ବାହାରି ସଂଗଠନ ପାଇଁ କାମ କରନ୍ତି। କିନ୍ତୁ ଆପଣ ଜାଣିଥିବା ଦରକାର, ଏଇ ଆନ୍ଦୋଳନ ଯୋଗୁଁ ପୂର୍ବରୁ ଗଜପତି ଜିଲ୍ଲାରେ 354 ଜଣ ଅଙ୍ଗନବାଡି ୱାର୍କରକୁ ବାହାର କରିଦେଇଥିଲେ। ଏଇ ସଂଗଠନ ଚର୍ଚ୍ଚାରେ ଗୋଟେ ମିନିଟରେ ବହିଷ୍କାର ଲୋକ ଚାକିରି ଫେରି ପାଇଥିଲେ। ଏଇଠି ଜାଣିଥିବା ଦରକାର, ଅଙ୍ଗନବାଡି worker matric pass, 10 year service ଯେତେବେଳେ ହେଲେ କାଳେ ସୁପରଭାଇଜର ହେଇଯିବ, କଂଗ୍ରେସ ସରକାର ପେଟରୁ ଭ୍ରୂଣ ହତ୍ୟା କରିଦେଲେ, 10 ଇୟର୍ସ, 5 ଇୟର୍ସ କରିଦେଲେ। ଅପରାଜିତା ଷଡ଼ଙ୍ଗୀ ସେତେବେଳେ ଡାଇରେକ୍ଟର ଥିଲେ। ଆପଣ ଆସ, 7,500 ବହିଷ୍କାର ଅଙ୍ଗନବାଡି କର୍ମଚାରୀ ମାନଙ୍କୁ ଚାକିରି ଦେଲେ, ଯାହାର ଫଳରେ ସେମାନେ ଏବେ ସୁପରଭାଇଜର, କଣ୍ଟ୍ରାକ୍ଚୁଆଲ ସୁପର। କିଏ କରିଛି? ବିଏମଏସ୍ କରିଛି।
ସେତେବେଳେ କଣ ଆଉ ଦଳ ଗୁଡା ଯୋଉ ଯାହା ପଟର ପାଟର ହଉଛନ୍ତି, କୁଟା ମୁଟା ହଉଛନ୍ତି, ସେମାନଙ୍କ ଜନ୍ମ ହେଇଥିଲେ, ସେମାନେ ତାଙ୍କ ପାଇଁ କାମ କରିଥିଲେ। କିଏ କରିଛି? ଯାହା କରିଛି ଏ ବିଏମଏସ୍ କରିଛି। ଆଗରେ 55 ବର୍ଷରେ ଚାକିରି ଯାଉଥିଲା। ଆମେ ଏଇ ଜାଗାରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜିଲ୍ଲା ବସୁଥିଲେ। 58 ହେଲା, 60 ହେଲା, 62 ହେଲା, କାଲି ବି 65 ବର୍ଷ ନିଶ୍ଚିତ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ କହୁଛୁ ଅଙ୍ଗନବାଡି କର୍ମଚାରୀ ସରକାରୀ କର୍ମଚାରୀ ହବ, ନିଶ୍ଚିତ ହବ। ମାଷ୍ଟର ମାନେ 100 ବର୍ଷ ଆନ୍ଦୋଳନ କଲା ପରେ ହେଇଛନ୍ତି। କାଲି ଅଙ୍ଗନବାଡି କର୍ମଚାରୀ ମାନେ ନିଶ୍ଚିତ ସରକାରୀ କର୍ମଚାରୀ ହେବେ, ଗ୍ୟାରେଣ୍ଟି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମର ସରକାର କହିଲା, ସୁପ୍ରିମକୋର୍ଟ କହିଲା 240 ଦିନ କାମ କଲା ପରେ ରେଗୁଲାର ହବ। ଫେର କହିଲା ସମାନ କାମକୁ ସମାନ ଦରମା ହବ। ଏବେ କଣ କହିଲେ ଠିକା ପ୍ରଥା ମାନେ 5 ବର୍ଷିଆ। ମୁଁ ତ ଓପନଲି ଚ୍ୟାଲେଞ୍ଜ କରିକି କହୁଛି, ଯୋଉ କର୍ମଚାରୀଙ୍କୁ ଠିକା ନାଁରେ ଶୋଷଣ କରିଲ, ପ୍ରୋଜେକ୍ଟ ନାଁରେ 1975 ମସିହାରୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀ ସହାୟିକା ମାନଙ୍କୁ ଶୋଷଣ କରୁଛି ରାଜ୍ୟ ସରକାର, କେନ୍ଦ୍ର ସରକାର। ସେତେବେଳେ କଂଗ୍ରେସ ଥିଲେ, କେତେବେଳେ ୟୁପିଏ ଥିଲେ, କେବେ ଏନଡିଏ ଅଛନ୍ତି, କାଲି ଆଉ କିଏ ହବ ଭଗବାନଙ୍କୁ ଜଣା। ସମସ୍ତେ ସବୁ ଆସିଲେ ଅଙ୍ଗନବାଡି କର୍ମଚାରୀକୁ ଶୋଷଣ କରିଲେ। ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଏକମାତ୍ର ସଂଗଠନ, ଅଣରାଜନୈତିକ ଶ୍ରମ ସଂଗଠନ, ସେ ହେଉଛି ଭାରତୀୟ ମଜଦୁର ସଂଘ। ତାର ଲଢୁଆ ସିପାହୀ ହେଲେ All Odisha Anganwadi Ladies Worker Association, ତାର ହେଲେ ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘ, ଯିଏକି କେନ୍ଦ୍ର ସହିତ ରହୁଛି। ଏବେ ଯୋଉମାନେ ମୋବାଇଲ ହ୍ୱାଟ୍ସଆପରେ ଇଆଡୁ ସିଆଡୁ ବାଜେ ଟାଇପର ପଠଉଛନ୍ତି, କାନରେ ବି ଶୁଣି ହବନି। ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ଏ ଧର୍ମ ଅଧର୍ମର ଲଢେଇ ଚାଲିଛି, ବିଜୟ ଆପଣମାନଙ୍କର ହବ। କାହିଁକି ବିଜୟ ମୋର ସେ ଆତ୍ମା କହୁଛି, ଏଇଟାକୁ କୁରୁକ୍ଷେତ୍ର ବୋଲିକି ଆମେ କହୁନୁ, ଦୁନିଆ କହିସାରିଲାଣି। ଏଠି ଯିଏ ଆନ୍ଦୋଳନ କରିଛି ସିଏ ପାଇଛି, ଆଉ ଯୋଉ ଡର ଗୟା ଓ ମର ଗୟା। ଆମେ ଜାଣିଥିବା ଅଙ୍ଗନବାଡି କର୍ମଚାରୀକୁ ଆମେ କହୁଥିଲେ ମିନି ଅଙ୍ଗନବାଡିକୁ କର୍ମୀ କରାଯାଉ। 7 ବର୍ଷ ହେଲା ଲଢେଇ ଚାଲିଥିଲା। ଆଜି ଭଉଣୀ ମା ମାନେ ମିନି ଅଙ୍ଗନବାଡି କଲେ ଅଙ୍ଗନବାଡି ହେଲେ। ଆଉ ଦଳ କହିଲା ଆମେ ପରା କରିଦେଲୁ, ତମେ କେତେ ମା ପେଟରେ ଥାଇକି କରିଦେଲ। ଆରେ ତମର ଦେଖା ଚାହିଁନି, ନିର୍ବନ୍ଧ କରେନି, ବାହାରି ନା ମୋ ପୁଅ ତୋ ଝିଅ ସାଙ୍ଗେ ପରା ବାହାଘର ହେଇଥିଲା। ଆଶ୍ଚର୍ଯ୍ୟଜନକ ଜିନିଷ, ଏ ପ୍ରକାର ଅପାରଗତା ସରକାର ଅପପ୍ରଚାର ଚଲାଉଛନ୍ତି। ଆମେ ଜାଣିଛୁ। ଆଉ କିଛି ଦିନ ପରେ ଆସିବେ, ଶହ ଶହ ଗାଡିରେ ବୋହି ନେଇ ଆସିବେ, ମଟନ ଚିକେନ ଦେବେ, ବିରିୟାନୀ ଦେବେ, ଯିଏ ଆଣିବ ମୁଣ୍ଡ ପିଛା 2000 ଦେବେ। ନବୀନ ପଟ୍ଟନାୟକ ଦରମା ବଢିଗଲା, ଦରମା ବଢିଗଲା, ସାଙ୍ଗେ ସାଙ୍ଗେ ଘୋଷଣା କରିଦେବେ। କାରଣ ଏଇଟା ହବ ଆମେ ଜାଣିଛେ। ଏ କିଆରୀରେ ଅକ୍ଷୟ ତୃତୀୟାରେ ଧାନ ବୁଣନ୍ତିନି, ଏଠି ଧାନ କ୍ଷେତରେ ବୁଣା ହଉଛି। ଏଇଟା ନୂଆଖାଇ କାଲି ଯାଇଛି, ମାଙ୍କ ପାଖେ ପୂଜା ହେଇଯାଇଛି। ଆଉ ଦଳେ ଆସିବେ, ଆମେ କରିଦେଲୁ, ଆମ ଦ୍ୱାରା ହେଇଗଲା ଫଟୋ। କାହିଁକି କହୁଛି, କେତେ ଚାଲାକ ଲୋକ। ନବୀନ ପଟ୍ଟନାୟକକୁ ଦିଲ୍ଲୀକି ନେଇଗଲେ, ନେଇକି କେନ୍ଦ୍ର ମନ୍ତ୍ରୀ ସାଙ୍ଗେ ଫଟୋ ଉଠେଇଦେଲେ। କଣ କହିଲେ? ଅଙ୍ଗନବାଡି କର୍ମଚାରୀକୁ ସରକାରୀ କର୍ମଚାରୀ କରିଦିଅ, ଦରମା ତାଙ୍କର 18,000 କରିଦିଅ। ପେପରରେ ଫଟୋରେ ବାହାରିଗଲେ, ସତରେ ନବୀନ ପଟ୍ଟନାୟକ କରିଦେଲା। ଆଉ ଦଳେ ଆମ ବିରୁଦ୍ଧରେ ଗାଇବାକୁ ବସିଗଲେ। କିନ୍ତୁ ଯୋଉ ଅରାଜକତା ମାତୃଜାତି ପ୍ରତି ହଉଛି, ଇଏ ନରସଂହାର ହେବେ, ଉପରବାଲା ତାକୁ ସଂହାର କରିବେ। ମା ଦୁର୍ଗତି ନାଶିନୀ ଅଙ୍ଗନବାଡି କର୍ମୀଙ୍କ ଶକ୍ତି ହୃଦୟରେ ଆସିବ। କେହି ବିଜେଡି, ବିଜେପି, କଂଗ୍ରେସ କହିବନି ଯୋଉ ସରକାର ଆସିଲେ ଆମକୁ ଶୋଷଣ କରୁଛି, ଆମ ପେଟ ଚାଟଣ ପାଇଁ ମରିଗଲେଣି। କେବେ ଚିନ୍ତା କରିଛ, ଯୋଉ ଅଙ୍ଗନବାଡି ୱାର୍କର 50 ବର୍ଷ ହେଲା କାମ କରୁଥିଲା, 40 ବର୍ଷ ହେଲା କାମ କରୁଥିଲା, ମୁଁ ଯାଇକି ସୁନ୍ଦରଗଡ଼ରେ ଆଖିରେ ଦେଖିଛି ଅନେକ ମା ଭଉଣୀ ହେଲ୍ପର ୱାର୍କର ମାନେ ଖାଇବାକୁ ପାଉନାହାନ୍ତି, ଦାଣ୍ଡର ଭିକାରୀ ସାଜିଛନ୍ତି, ସ୍ୱାମୀ ନାହିଁ, ପୁଅ ନାହିଁ, ବାପା ନାହିଁ, କେହି ନାହାନ୍ତି। ସେ ଆଜି ଦାଣ୍ଡର ଭିକାରୀ ଭଳିଆ ପଡି ରହିଛି, ତାକୁ କେହି ଟିକେ ପଚାରୁନାହାନ୍ତି। ଆଉ ଆମର 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଆଉ ଆସିଗଲେ ବିଧାୟକ, ସରପଞ୍ଚ, ପରପଞ୍ଚ, କର୍ପୋରେଟର ସବୁ ଆସିଲେ ନା। ସିଏ 5 ବର୍ଷ ତାଙ୍କ ବୋପା ମା ଦେଇନା 2.5 ବର୍ଷରେ ପଳଉଛନ୍ତି, 3 ବର୍ଷରେ ପଳଉଛନ୍ତି। ତାଙ୍କ ପାଇଁ ପେନସନ, ତାଙ୍କର ଦରମା ବଢିଲା, ତାଙ୍କର ସବୁ କିଛି ହେଲା। ଆଉ ଅଙ୍ଗନବାଡି ୱାର୍କର କହିଲା କି ନା ଆମ ଗରିବ ରାଜ୍ୟ, ଆମ ଗରିବ ରାଜ୍ୟ। ଆମେ ଶୁଣିଛୁ ଅଙ୍ଗନବାଡିକୁ ଦରମା ବଢିବା ପାଇଁ ରାଜ୍ୟକୋଷରେ ପଇସା ନାହିଁ, ଏମଏଲଏ ଙ୍କର 2 ଗୁଣ ବଢିବା ପାଇଁ ପଇସା ଅଛି। ଆରେ ମୋବାଇଲ ହ୍ୱାଟ୍ସଆପ ତ ଯୁଗ ହେଲା ନା, ଟଙ୍କାଟେ 2 ଟଙ୍କା ପକେଇଲେ ହବ। ତାଙ୍କ ପାଇଁ 15,000 ଟଙ୍କା ବିଲ୍ ହେଇଯାଉଛି। ତାଙ୍କ ବୋପା ପଇସା ତ ବୋପା ପଇସା ତାଙ୍କୁ ସବୁ ଯିବ। ସେଥିପାଇଁ ମୋର ଶେଷରେ ଆପଣମାନଙ୍କୁ ବିନମ୍ର ନିବେଦନ, ଭକ୍ତିର ପ୍ରଣାମ ଜଣାଉଛି। ବସନ୍ତ ସାହୁ ଜିଇଛି, ବସନ୍ତ ସାହୁ ମରିନି। ସେ ମରିଲେ ବି ଆଉ ଥରେ ଜନ୍ମ ହବ, କାହିଁକିନା ମୋର 3 ଥର ଶୋକସଭା ସରିଲାଣି, 3 ଥର।
ତିନି ଥର ଏଇଠି ମୋର ଶୋକ ସଭା ସରିଲାଣି। ଥରେ ବସନ୍ତ ଭାଇ ମରିଗଲେ, ମୋ ସାନ ଭାଇ ମରିଗଲା, ଖବର ଗଲା ବସନ୍ତ ଭାଇ ମରିଗଲେ। ତେଣୁ ବସନ୍ତ ଭାଇ ଯେତେ ଥର ମରିବ, ସେତେ ଥର ଏ ଧରାରେ ଜନ୍ମ ହବ ଅଙ୍ଗନବାଡି କର୍ମୀ ମାତୃ ଜାତିର ରକ୍ଷା କରିବା ପାଇଁ। ମୁଁ କରୁନି, ଜଗା କରୁଛି। ଧର୍ମ ଡଙ୍ଗା ଚାଲେ ଧର୍ମର ପର ହୁଏ ନାବ ନ ତଇ ନେତାଙ୍କ ଭାବେ। 1984ରେ କହିଥିଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ କଣ ମିଳୁ ମତେ ପ୍ରଭୁ ଏଭଳି ଭଉଣୀ ସମାଜର ସେବା ପାଇଁ, ପୂର୍ଣ୍ଣ ଆହୁତି ଦେବ ସେ ଆଜି ଏ ମହାନ ରାଷ୍ଟ୍ର ପାଇଁ, ଭୁଲିଯିବ ସେ ନିଜ ସୁଖ ଦୁଃଖ ସମାଜର କାମ ପାଇଁ, ସବୁ ସୁଖ ଦୁଃଖ ଦେବ ଜଳାଞ୍ଜଳି ଏ ନାରୀ ସମାଜ ପାଇଁ, ସବୁ ବନ୍ଧନର ଶୃଙ୍ଖଳି ଫୁଟାଇ କର୍ମ ପଥେ ଆଗେଇବ। ଜଗତର ନାଥ ପ୍ରଭୁ ଜଗନ୍ନାଥ ସାହା ପୁଣି ତାଙ୍କୁ ହବ, ହଜାଇ ଦେବ ସେ ନିଜ ଜୀବନକୁ ଏହି ସମାଜ ସେବାରେ। ଏଭଳି କର୍ମୀକୁ ସଂଗଠନ ଆଜି ତ ଆହ୍ୱାନ କରେ। ଏଇ ଦ୍ରୌପଦୀ ମୁର୍ମୁ ଆମରି ଭଳିଆ ଜଣେ କର୍ମୀ ଭଉଣୀ, ପଖାଳ ଭାତ ଖାଉଥିବା ଜଣେ କାଉନସିଲର ଥିଲେ, ଆଜି ଭାରତର ରାଷ୍ଟ୍ରପତି ହେଇଛନ୍ତି। ବସନ୍ତ ଭାଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲା, ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ପ୍ରାର୍ଥନା କରିଥିଲା, ପ୍ରଭୁ ନିଶ୍ଚିତ ସହାୟ ହେବେ, ବିଜୟ ତମର ସୁନିଶ୍ଚିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋର ଗଭୀର ଆତ୍ମବିଶ୍ୱାସ, ଭାରତୀୟ ମଜଦୁର ସଂଘର ସଚ୍ଚା ସିପାହୀ ହିସାବରେ ଆପଣଙ୍କୁ କହୁଛି ମୁଁ, ଆପଣମାନଙ୍କର ବିଜୟ ସୁନିଶ୍ଚିତ ହବ। ଦୁନିଆର କୌଣସି ଶକ୍ତି ନାହିଁ ଅଙ୍ଗନବାଡି କର୍ମଚାରୀଙ୍କ ଆନ୍ଦୋଳନକୁ ସେ ପଛରେ ପକେଇବା ପାଇଁ। जो हमसे टकराएगा वो चूर चूर हो जाएगा, जो हमसे टकराएगा वो मिट्टी में मिल जाएगा। ଭାରତୀୟ ମଜଦୁର ସଂଘର ଯେ ସଂଘର୍ଷ ଚାଲିଛି ଭାରତର ଇତିହାସରେ, ବିଶ୍ୱ ଦରବାରେ କହିଥିଲି ଅଙ୍ଗନବାଡି କର୍ମଚାରୀ ମାନେ ଆଗ ସାରା ଓଡ଼ିଶାକୁ ଏକ କରିବୁ, ଭାରତକୁ ଏକ କରିବୁ, ବିଶ୍ୱ ଦରବାରରେ କଥା ପଡ଼ିବ। ଆଜି ଭଉଣୀ ଅଞ୍ଜଲ ପଟେଲ ବିଶ୍ୱ ଦରବାରରେ ଆଇଏଲଓର ପ୍ରତିନିଧିତ୍ୱ କରିଛନ୍ତି। ଏହା ତାର ପ୍ରମାଣ, ପ୍ରମାଣ, ପ୍ରମାଣ। ଆଉ ତମେ ଯୋଉମାନେ ଫୁଟପାତିଆ ଭିକାରୀ ଅଛ, ତମ ବୋପା ଅଜା 14 ପୁରୁଷରେ ଆଇଏଲଓର ପ୍ରତିନିଧିତ୍ୱ ହେଇପାରିବ ନାହିଁ। ଭାରତ ମାତା କି! ଦି ହାତରେ ପୁରା ଭାରତ ମାତା କି! ବନ୍ଦେ ବନ୍ଦେ। ଏମଏସ୍ ଜିନ୍ଦାବାଦ। All Odisha Anganwadi Ladies Workers Association ଜିନ୍ଦାବାଦ। ଅଙ୍ଗନବାଡି କର୍ମଚାରୀ ମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି। ପେନସନ ବୀମା ଲାଗୁ କରିବା ଆମର ଦାବି। ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଭାରତ ମାତା କି!